ଆଜି ସୁରବାବୁ କଂଗ୍ରେସ ଭବନରେ ପ୍ରବେଶ କରିଛନ୍ତି ବହୁତ ଦିନ ପରେ, ବହୁ ମାନେ ଆପଣ ପାଖାପାଖି 10 ମାସ 9 ମାସ ପରେ, 10 ମାସ ପରେ ହେଇଯିବ। ସୁରବାବୁଙ୍କୁ ଆପଣ ଯିଏ ଯାହା କୁହନ୍ତୁ, କଂଗ୍ରେସ ପ୍ରତି ତାଙ୍କର ଦୁର୍ବଳତା। କଂଗ୍ରେସରୁ ତାଙ୍କର ଜନ୍ମ, କଂଗ୍ରେସରୁ ତାଙ୍କର ରାଜନୈତିକ କ୍ୟାରିୟର, କଂଗ୍ରେସରୁ, କଂଗ୍ରେସରେ ରହିକରି ମନ୍ତ୍ରୀ, କଂଗ୍ରେସରେ ବିଧାୟକ, ସବୁ କଂଗ୍ରେସରୁ ସିଏ। ସୁରବାବୁ କଂଗ୍ରେସର ଜଣେ ବରିଷ୍ଠ ନେତା। ସୁରବାବୁ ତାଙ୍କର କଂଗ୍ରେସ ନେତାଙ୍କ ଭିତରେ ଜଣେ ନେତା, ଯେଉଁଠିକି ସେ ଯେଉଁ ଜାଗାରେ ଠିଆ ହେଇଯିବେ ତାଙ୍କର 10 ଜଣ ସମର୍ଥକ ତାଙ୍କର ଗୋଟେ ଅଛି। ଷ୍ଟେଟ୍ ୱାଇଡ଼୍ ସମସ୍ତ ଲୋକ ସବୁ ଜାଗାରେ ତାଙ୍କୁ, ତାଙ୍କର ଏଇ ଯେଉଁ କଥା କହିବାର ଶୈଳୀ ପାଇଁ ସମସ୍ତେ ତାଙ୍କୁ ଟିକେ ପସନ୍ଦ କର, ମାନେ ତାଙ୍କ ପ୍ରତି ଗୋଟେ ଲୋକ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି। କିଏ ପସନ୍ଦ କରନ୍ତି, କିଏ ଥଟ୍ଟା ବି କରନ୍ତି, ଭିନ୍ନ କଥା। କିନ୍ତୁ ସୁରବାବୁ ବିଗତ ନିର୍ବାଚନରେ ଯେହେତୁ ନିଜେ ଲଢ଼ିଲେ ନାହିଁ ଆଉ ତାଙ୍କ ପୁଅ ଯେହେତୁ ବିଜୁ ଜନତା ଦଳରୁ ଲଢ଼ିଲେ, ହଁ, ସେ ସମୟରେ ଟିକେ ଗୋଟେ ନିହାତି ପୁଅ ପାଇଁ, ପ୍ରତ୍ୟେକ ନେତା ନିଜ ପୁଅ ପାଇଁ ପ୍ରଚାର କରୁଥିଲେ ଭିତରେ ବାହାରେ, ଇଏ ଟିକେ ଓପନ୍ ହେଇଗଲେ, ଯେଉଁଟାକି ତାଙ୍କ ପାଇଁ ଇଏ ହେଇଥିଲା। ତାଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯଦିଓ ସେ ଯୋଗ ଦେଇନଥିଲେ, ପରୋକ୍ଷ ଭାବରେ ପୁଅ ପାଇଁ ବକ୍ତବ୍ୟ ଦେଇଥିଲେ। ସେଥିପାଇଁ ତାଙ୍କୁ ସେତେବେଳେ ତତ୍କାଳୀନ ସଭାପତି ଯିଏ ଥିଲେ ଶରତ ପଟ୍ଟନାୟକ, ଅଜୟ କୁମାର ଯିଏ ଥିଲେ ପ୍ରଭାରୀ, ତାଙ୍କୁ ଦଳରୁ ବାହାର କରିଥିଲେ। ହଁ, ତେଣୁ ଏଇଟା ଗୋଟେ ବର୍ତ୍ତମାନ ଯିଏ ନୂଆ ସଭାପତି ଆସିଛନ୍ତି ଭକ୍ତଚରଣ ଦାସ, ଜଣେ ଅଭିଜ୍ଞ ରାଜନେତା, ବହୁତ ଅଭିଜ୍ଞତା ତାଙ୍କର ଅଛି। ତାଙ୍କୁ ଦଳ ଏତେ ଦିନ ତର୍ଜମା କଲା ପରେ ଭକ୍ତ ଦାସଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ଯେତେବେଳେ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ଦେବାର ପ୍ରଥମ ଆହ୍ୱାନଟା ଦେଇଛନ୍ତି, ଯେଉଁମାନେ ଦଳକୁ ଫେରିବାକୁ ଚାହୁଁଛନ୍ତି ନିଃସର୍ତ୍ତ ଆସନ୍ତୁ। କ'ଣ ଆଗରୁ ସେ କହୁଥିଲେ ଯେ ଲେଖିକି ଦେଲେ, ପୂର୍ବ ସମୟରେ କୁହାଯାଉଥିଲା ସେ ଯଦି ଲେଖିକି ଦେବେ ଆମେ ବିଚାର କରିବୁ। କିନ୍ତୁ ଏବେ ଭକ୍ତବାବୁ ଗୋଟେ ଭଲ କଥା କହିଛନ୍ତି, କାରଣ କଂଗ୍ରେସ ପରିବାର ଏକାଠି ହେବା ପାଇଁ ସେ ଯେଉଁ ସୁଯୋଗ ଗୋଟେ ସୃଷ୍ଟି କରିଛନ୍ତି, ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି, ଯେଉଁମାନେ ଦଳର ମାନେ ନିଲମ୍ବିତ ହୋଇଛନ୍ତି ବା ସବୁକୁ ଗୋଟିଏ ଆଦେଶରେ ସେ ତାକୁ ରଦ୍ଦ, ଗୋଟିଏ ଆହ୍ୱାନରେ ରଦ୍ଦ କରିଛନ୍ତି ଯେ ଯେଉଁମାନେ ଚାହୁଁଛନ୍ତି ଦଳକୁ ଫେରିବା ପାଇଁ ସେମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ, ଭଲ କଥା। କାରଣ ଜିନିଷ ହେଉଛି ଘରର ଲୋକ ଯଦି ଘରକୁ ଫେରିବେ, ଏଇଟା ଗୋଟେ ଘର ମଜବୁତ ହେବ। ବୁଝାମଣା କାହାର କେତେବେଳେ ଭୁଲ ଥିଲା, କେତେବେଳେ କିଏ କାହା ଗୋଷ୍ଠୀ, କଂଗ୍ରେସର ତ ଗୋଷ୍ଠୀ ବିବାଦ କିଛି କମ୍ ନାହିଁ, ଇଏ ତା ଗୋଷ୍ଠୀ ସିଏ ଆ ଗୋଷ୍ଠୀ, ଏମିତି କରିକିରି କିଛି ଲୋକଙ୍କୁ ମଧ୍ୟ ନିଲମ୍ବିତ ବହିଷ୍କୃତ କରାହେଇଥିଲା। ତେଣୁ ସେଇ ଯେଉଁ ବର୍ତ୍ତମାନ ଗୋଟିଏ ଆହ୍ୱାନରେ ଭକ୍ତ ଦାସଙ୍କର ସବୁ ପୂର୍ବ ଆଦେଶ ଯେତେ ସବୁ ଦିଆହେଇଥିଲା, ନିଲମ୍ବନ ବହିଷ୍କାର ଯାହା ବି ହେଇଥିଲା, ତ ଏପରିକି ଦଳ ଛାଡ଼ିଥିବା ଲୋକ ଯେଉଁମାନେ ବାହାରେ ଅଛନ୍ତି ସେମାନେ ଯଦି ଫେରିବେ ମଧ୍ୟ ଫେରିପାରିବେ ବୋଲି ଯେଉଁ ଆହ୍ୱାନଟି ଦେଇଛନ୍ତି, ତାର ପରିଣାମ ସ୍ୱରୂପ ଆଜି ସୁରବାବୁ କଂଗ୍ରେସ ଭବନରେ ପ୍ରବେଶ କରିଛନ୍ତି ବହୁତ ଦିନ ପରେ, ବହୁ ମାନେ ଆପଣ ପାଖାପାଖି 10 ମାସ 9 ମାସ ପରେ, 10 ମାସ ପରେ ହେଇଯିବ। ହଁ, ନିହାତି ଭାବରେ କଂଗ୍ରେସ ବାବୁ ସୁରବାବୁଙ୍କୁ ଆପଣ ଯିଏ ଯାହା କୁହନ୍ତୁ, କଂଗ୍ରେସ ପ୍ରତି ତାଙ୍କର ଦୁର୍ବଳତା। କଂଗ୍ରେସରୁ ତାଙ୍କର ଜନ୍ମ, କଂଗ୍ରେସରୁ ତାଙ୍କର ରାଜନୈତିକ କ୍ୟାରିୟର, କଂଗ୍ରେସରୁ, କଂଗ୍ରେସରେ ରହିକରି ମନ୍ତ୍ରୀ, କଂଗ୍ରେସରେ ବିଧାୟକ, ସବୁ କଂଗ୍ରେସରୁ ସିଏ। ତାଙ୍କର ପରିଚୟ ହେଉଛି ସୁର ରାଉତରାୟ କଂଗ୍ରେସ ନେତା। ନିହାତି ଭାବରେ ସେ ଟିକେ ଭାବପ୍ରବଣ ଲୋକ। ହଁ, ଯେତେବେଳେ କଂଗ୍ରେସ ଭବନରେ ପୁଣି ସେ ତ ଭାବି ଦେଇଥିଲେ 6 ବର୍ଷ ପର୍ଯ୍ୟନ୍ତ ମୁଁ କଂଗ୍ରେସ ଭବନ ଯାଇପାରିବିନି, ଏଇ ଯେଉଁ ଧାରଣା ଥିଲା, ଯେଉଁ ଆଦେଶ ହେଇଥିଲା। ତେଣୁ ଯେତେବେଳେ ଏଇଭଳି କାର୍ଯ୍ୟକ୍ରମଟି ହେଇଛି ତ ଫେରିଛନ୍ତି ଘରକୁ। ଘରକୁ ଫେରିଲେ ସ୍ୱାଭାବିକ ଭାବରେ ମାଟିକି ଆପଣ ଦେଖିବେ, ବିଦେଶରେ ରହୁଥିବେ, ମାଟିକି ଫେରିବେ, ମାଟିକି ଛୁଇଁ ଦେଲା ପରେ ଯେଉଁ ଶିହରଣ ମନ ଭିତରେ ଜାଗ୍ରତ ହୁଏ, ସେମିତି ନିହାତି ଭାବରେ କଂଗ୍ରେସ ତାଙ୍କର ମାଟି, କଂଗ୍ରେସ ଭବନ ତାଙ୍କର। କିଛି କୁଆଡ଼େ ଗଲେ ମଧ୍ୟ କଂଗ୍ରେସ ଭବନ ଆସିକି ଘଣ୍ଟେ 2 ଘଣ୍ଟା ବସିକି ସେ ତାଙ୍କର ରୋଳା କରିକି ଯାଆନ୍ତି। ହଁ, ତେଣୁ ସିଏ ଯେତେବେଳେ ଫେରିଛନ୍ତି ନିହାତି ଭାବପ୍ରବଣ ହେଇଛନ୍ତି, ଆଖିରେ ଲୁହ ଆସିବା ସ୍ୱାଭାବିକ। ସେ ବି କହିଛନ୍ତି ଏଇଟା ମୋର ଖୁସିର ଲୁହ। ହଁ, କଂଗ୍ରେସଠୁ ଦୂରେଇ ରହିକରି ନିହାତି ଭାବରେ ସେ ଯନ୍ତ୍ରଣା ଭିତରେ ଥିଲେ। ରାଜନୀତି ତ ସମସ୍ତେ ସ୍ୱାର୍ଥପର, ରାଜନୀତିରେ ସ୍ୱାର୍ଥପରତା ରହିଛି, କିନ୍ତୁ କଂଗ୍ରେସଠୁ ଦୂରେଇ ରହିକି ନିହାତି ଭାବରେ ଏତେ ବରିଷ୍ଠ ଅଭିଜ୍ଞ ନେତା ଦୂରେଇକି ରହିଥିଲେ, ଯେଉଁଟାକି ବର୍ତ୍ତମାନ ତାଙ୍କୁ ଆଜି ନିହାତି ସେ ତ ଆଉ କହିଦେଇଛନ୍ତି ଆଗକୁ ନିର୍ବାଚନ ଲଢ଼ିବିନି। ସେ ତ ଗତ ଥର ମୁଁ ତାଙ୍କୁ ପଚାରୁଥିଲି ଆମେ ତ ଆପଣ ଲଢ଼ିବେ କି ନାହିଁ, ନିର୍ବାଚନ ଲଢ଼ିବେନି, କିନ୍ତୁ ତାଙ୍କ ଭଳି ନେତାଙ୍କର ମଧ୍ୟ ଆବଶ୍ୟକତା ଅଛି କଂଗ୍ରେସର ଲୋକମାନଙ୍କୁ ଏକାଠି କରିବା ବା ତାଙ୍କର କଥାରେ ମଧ୍ୟ କିଛି ଲୋକ ପ୍ରଭାବିତ ହୁଅନ୍ତି, ତାଙ୍କୁ କିଛି ଲୋକ ଭଲ ପାଆନ୍ତି, କିଛି ଲୋକ ସମାଲୋଚନା କରନ୍ତି। ଭଲ ସମସ୍ତେ ପାଆନ୍ତି ବୋଲି ମାନେ ନାହିଁ, କିଛି ଲୋକ ସମାଲୋଚନା କରନ୍ତି। ଏପରିକି ତାଙ୍କ ବକ୍ତବ୍ୟ ପରେ ପରେ କିଛି ଲୋକ କୁହନ୍ତି ପାଗଳ ବୋଲି କହନ୍ତି। କିନ୍ତୁ ସୁର ରାଉତରାୟ ଜଣେ ଗ୍ରହଣୀୟ ବ୍ୟକ୍ତିତ୍ୱ କଂଗ୍ରେସ ଭିତରେ, ଲୋକଙ୍କ ଭିତରେ। ଆପଣ ଏଇଠି ବି ଦେଖିଥିବେ ଲୋକ ଭିଡ଼ିଓ କଲ୍ କରିକି ତାଙ୍କ ସହିତ ବିଭିନ୍ନ ଦୂର ଦୂରାନ୍ତରୁ କଥା ହେଉଛନ୍ତି। ତ ତାଙ୍କର ଗୋଟେ ଆକର୍ଷଣ ଅଛି ତାଙ୍କ ପ୍ରତି। ସେ ନିର୍ବାଚନ ନ ଲଢ଼ିଲେ ମଧ୍ୟ ଦଳ ପାଇଁ ଗୋଟେ ଆସେଟ୍ ହେଇପାରିବେ। ଭଲ କଥା, ସେ ଫେରିଲେ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ପ୍ରତ୍ୟେକ ଦଳ ଏମିତି ଗୋଟେ ନିଷ୍ପତ୍ତି ନେବା କଥା, ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ଫେରି ଆସନ୍ତୁ। ଗୋଟେ ଆହ୍ୱାନ ଦେଇଦେଲେ ହୁଏତ ପୁରୁଣା ସହଯୋଗୀମାନେ ଏକାଠି ହେବେ, ପୁଣି ପୁରୁଣା ମନ ନେଇକରି କାମ ଆରମ୍ଭ ହେବ।